ଗରସଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚୋରି ଘଟଣାରେ ୩ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଜିନିଷ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଗରସଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରବିବାର ବିଳମ୍ବିତ ରାତିରେ ଚୋରମାନେ ଗ୍ରିଲ୍ ଓ କବାଟ ଭାଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ପ୍ରିଣ୍ଟର, ଏଲ୍ସିଡି ଓ ଟିଭି ଚୋରାଇ ନେଇଥିବା ବେଳେ ଭାରପ୍ରାପ୍ତ ଚିକିତ୍ସାଧିକାରୀ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ କରିଥିବା ବେଳେ ମଙ୍ଗଳବାର ଦିନ ସିମୁଳିଆ ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ଚଢ଼ାଉ କରି ଡୁଙ୍ଗୁରା ଅଞ୍ଚଳର ଭିକାରୀ ଦଳେଇଙ୍କ ପୁଅ ସନ୍ତୋଷ କୁମାର ଦଳେଇ, ବୟସ 25, ଗରସଙ୍ଗ ଅଞ୍ଚଳର ଦୈତାରୀ ସେଠୀଙ୍କ ପୁଅ ପ୍ରଶାନ୍ତ ସେଠୀ, ବୟସ 23 ଓ ମକରନ୍ଦ ସେଠୀଙ୍କ ପୁଅ ମଣ୍ଟୁ ସେଠୀ, 28 ବର୍ଷକୁ ଗିରଫ କରି ସେମାନଙ୍କ ନିକଟରୁ କମ୍ପ୍ୟୁଟର, ମନିଟର ଓ ଏଲ୍ସିଡିଟି ଏବଂ ନଗଦ 900 ଟଙ୍କା ଉଦ୍ଧାର କରାଯାଇଛି। ଗରସଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ଦିଦିଙ୍କ ଘରୁ ଓ ଗରସଙ୍ଗ ବଜାରରୁ ଚୋରି ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।